ଗଞ୍ଜାମ ଜିଲ୍ଲାର ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଗଞ୍ଜାମ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟମାନେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କୁ ଭେଟି 6 ଦଫା ଦାବି ଉପସ୍ଥାପନ କରିଛନ୍ତି।
ମଞ୍ଚର ଆବାହକ ବିଜୟ କୁମାର ବେହେରା, ରାଜେଶ କୁମାର ତାରିଣୀ, ପ୍ରଶାନ୍ତ ପତି ପ୍ରମୁଖ ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଶିକ୍ଷକଙ୍କ ପଦୋନ୍ନତି ପରିପ୍ରେକ୍ଷୀରେ ବହୁ ତ୍ରୁଟି ବିଚ୍ୟୁତି ରହୁଥିବା ଯୋଗୁଁ ଯୋଗ୍ୟ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାର ଶିକ୍ଷା ବିଭାଗରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ବଦଳି କରାଯିବା ନେଇ ରହିଥିବା ସରକାରଙ୍କ ନିୟମକୁ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ମହାମାରୀରେ କୋଭିଡ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଜିଲ୍ଲାପାଳ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିଥିଲେ ବି ଚାରିଟି ପରିବାରକୁ ମୃତ୍ୟୁ ପରେ ସେମାନେ ପାଇବାକୁ ଥିବା ଶେଷ ଦରମା ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଏହାସହ ମୃତ୍ୟୁ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବାକୁ ଥିବା 50 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ମିଳିନାହିଁ। ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଞ୍ଚର ସଦସ୍ୟମାନେ। ଚଳିତ ମାସ 12 ତାରିଖ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର କୁମାର ପଣ୍ଡା, ହିମାଂଶୁ କୁମାର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ପଞ୍ଚାନନ ତ୍ରିପାଠୀ, ଭିକାରୀ ଚରଣ ଗୌଡ଼ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାରେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପଦୋନ୍ନତି ଦିଆଗଲା, ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ଅଛି, ଯାହାଫଳରେ ଅନେକ ବରିଷ୍ଠ ଶିକ୍ଷକ ବର୍ତ୍ତମାନ ପଦୋନ୍ନତି ପାଇବାରୁ ବଞ୍ଚିତ ହେଇଛନ୍ତି। ଏହାଛଡ଼ା ଆମର ଯେଉଁ କ୍ୟାଡ଼ର ଲିଷ୍ଟ କରାଗଲା, ବର୍ତ୍ତମାନ ସେ କ୍ୟାଡ଼ର ଲିଷ୍ଟଟାକୁ ଗଞ୍ଜାମ ଜିଲ୍ଲା ତରଫରୁ ସାର୍ବଜନୀନ କରାଯାଇ ନାହିଁ ଏବଂ ଯେଉଁମାନଙ୍କର ବରିଷ୍ଠତା ଥିଲା, ଯେଉଁମାନେ ସିଟି ତାଲିମ ପାଇବା ପରେ ବିଇଡ଼ି ତାଲିମ ନେଇଥିଲେ, ସେମାନଙ୍କର ବିଇଡ଼ି ତାଲିମର ପାସ୍ ଆଉଟ୍ ଡେଟ୍କୁ ବିଚାରକୁ ନିଆଯିବା ଯୋଗୁଁ ସେମାନେ ଆଜି ବରିଷ୍ଠତା ଯେଉଁ ଲିଷ୍ଟ ଅଛି ତାହିଁରେ ତଳକୁ ଖସି ଯାଇଛନ୍ତି ଏବଂ ଯେଉଁମାନେ ଜୁନିୟର ଟିଚର ମାନେ ସେମାନେ ପ୍ରମୋସନ୍ ପାଇଛନ୍ତି। ଏହାଛଡ଼ା ଆମର ORB act ଯେଉଁ ଅଛି, ORB act ଅନୁସାରେ ଯେତିକି ଆମର ରିଜର୍ଭେସନ୍ ରହିବା କଥା, ଯେଉଁ ଅନୁପାତରେ ORB ଆକ୍ଟକୁ ଠିକ୍ ରୂପେ ପାଳନ କରାଯାଇ ନାହିଁ, ଯାହାଫଳରେ ଅନେକ ଯୋଗ୍ୟ ଶିକ୍ଷକ, ସେ SC ହୁଅନ୍ତୁ, ST ହୁଅନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ଫିଜିକାଲ ଡିଜାବିଲିଟି ଟିଚର ହୁଅନ୍ତୁ, ସେମାନେ ଆଜି ପ୍ରମୋସନ୍ ପାଇବାରୁ ବଞ୍ଚିତ ଅଛନ୍ତି।